ବେଙ୍ଗାଲୁରୁକୁ ଜିତେଇଲା ଧୋନୀଙ୍କ ଛକା, ଦୀନେଶ କାର୍ତ୍ତିକ କଲେ ବଡ଼ ଖୁଲାସା। ଶନିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏକ ରୋମାଞ୍ଚକର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ବିଜୟ ହାସଲ କରି ପ୍ଲେ ଅଫ୍ ସ୍ଥାନ ସୁରକ୍ଷିତ କରିଛି। ଶେଷ ଓଭର ଯାଏ ବେଙ୍ଗାଲୁରୁ ପାଇଁ ପ୍ଲେ ଅଫ୍ ଆଶା ଆଶଙ୍କାରେ ଥିବାବେଳେ ୟଶ ଦୟାଲଙ୍କ ଘାତକ ବୋଲିଂ ବଳରେ ଦଳ ଚେନ୍ନାଇକୁ ମାତ୍ ଦେଇଥିଲା। ତେବେ ଶେଷ ଓଭର ପ୍ରଥମ ବଲରେ ଧୋନି ମାରିଥିବା ଛକା ହିଁ ଚେନ୍ନାଇ ପରାଜୟର କାରଣ ବୋଲି କୁହାଯାଉଛି। ବିଜୟ ପରେ ବେଙ୍ଗାଲୁରୁ ଡ୍ରେସିଂ ରୁମ୍ରେ ଏହି ଖୁଲାସା କରିଛନ୍ତି ଦୀନେଶ କାର୍ତ୍ତିକ। କାର୍ତ୍ତିକଙ୍କ କହିବା ମୁତାବକ, ୟଶ ଦୟାଲଙ୍କ ପ୍ରଥମ ବଲରେ ଧୋନି ଏକ 110 ମିଟର ଛକା ମାରିଥିଲେ, ଯାହା ବେଙ୍ଗାଲୁରୁ ପାଇଁ ମଙ୍ଗଳ ସାବ୍ୟସ୍ତ ହୋଇଥିଲା। ଏହାପରେ ବେଙ୍ଗାଲୁରୁ ଟିମ୍କୁ ଏକ ନୂଆ ବଲ୍ ମିଳିଥିଲା, ଯାହା ଆମକୁ ସାହାଯ୍ୟ ଭଲ ବୋଲିଂ କରିବାରେ କରିଥିଲା। ଅନ୍ତିମ ଓଭରରେ ପ୍ଲେ ଅଫ୍ ପ୍ରବେଶ ପାଇଁ ଚେନ୍ନାଇକୁ 17 ରନ୍ ଆବଶ୍ୟକ ଥିଲା। ଧୋନି ପ୍ରଥମ ବଲରେ ଛକା ମାରିଥିବା ବେଳେ ପରବର୍ତ୍ତୀ ବଲରେ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ବଲରେ ଶାର୍ଦ୍ଦୁଲ ଠାକୁର କୌଣସି ରନ୍ ନେଇ ପାରିନଥିଲେ। ଚତୁର୍ଥ ବଲରୁ ଏକ ରନ୍ ଆସିଥିବା ବେଳେ ଅନ୍ତିମ ଦୁଇ ବଲ୍ ଡଟ୍ ରହିଥିଲା। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।